ଆମେ ବର୍ତ୍ତମାନ ଅଛୁ ଗାଁ ପୋଡ଼ାଖାଇ, ବାଣପୁର ବ୍ଲକ ସ୍ଥିତ ସାଳିଆ ଡ୍ୟାମ୍ ପାଖରେ ଏବଂ ଏକ ନିପଟ ମଫସଲ ଗାଁ। ଘଞ୍ଚ ଜଙ୍ଗଲ ଭିତରେ ଦେଖିବାକୁ ମିଳିବ ଗାଁ ପୋଡ଼ାଖାଇର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ କିଭଳି ଭାବରେ ମୁଣ୍ଡକୁ ଚାଳ ଲାଗୁଛି। ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଏବଂ ଆଜିକା ସମୟରେ ମଧ୍ୟ ଏମାନଙ୍କୁ ସରକାର ଘର ଖଣ୍ଡେ ଦେଇପାରିଲେନି। ବହୁତ ଗୁଡ଼ିଏ ଅସୁବିଧା ଅଛି ଏମାନଙ୍କର, ବହୁତ ଗୁଡ଼ିଏ ସରକାରୀ ସୁବିଧା ପାଉନାହାନ୍ତି। ଯେହେତୁ ଜଙ୍ଗଲ ଘେର ଭିତରେ ଅଛନ୍ତି, ସେଥିପାଇଁ ଯେଉଁ ସରକାରୀ କର୍ମଚାରୀଟି ଆସୁଛି ଏଠିକୁ ଠିକ୍ ସେ ଆସୁନି କି ଏମାନଙ୍କର ତଦାରଖ ମଧ୍ୟ କରୁନି। ଏମିତିକି ଅଙ୍ଗନବାଡ଼ି କର୍ମୀ ଯେଉଁମାନେ କି ଶିଶୁମାନଙ୍କୁ ଠିକ୍ ଭାବରେ ପଢ଼େଇବାର ଦାୟିତ୍ୱ ନେଇଛନ୍ତି, ସରକାର ସେମାନଙ୍କୁ ସେଇ ଦାୟିତ୍ୱ ସମର୍ପଣ କରିଛନ୍ତି, ସେମାନେ ନିଜର ଦାୟିତ୍ୱ ଲିଭେଇବା ପରିବର୍ତ୍ତେ ଠିକ୍ ସେ ଅଙ୍ଗନବାଡ଼ି ବା ପିଲାମାନଙ୍କୁ ପଢ଼େଇବାକୁ ଆସୁନାହାନ୍ତି। କେବଳ ଅଣ୍ଡା ଛତୁଆ ଦେଇ ଦେଇ ସେଇଠି ସେମାନେ ସେମାନଙ୍କର ସମାପ୍ତ ଘଟୁଛି। ତ ତମାମ କଥା ହେବା, ଏଠିକାର କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ଆମକୁ ସୂଚନା ଦେବେ ଯେ ପ୍ରକୃତରେ ଏଠି କିଭଳି ଦୁର୍ନୀତି ଘଟୁଛି ଏବଂ ପ୍ରକୃତରେ ଏଠାକାର ଲୋକମାନଙ୍କୁ କୋଉଭଳି ଭାବରେ ଠକୁଛନ୍ତି, ଅତ୍ୟାଚାର କରୁଛନ୍ତି ସରକାରୀ କର୍ମଚାରୀମାନେ ଏବଂ କିଭଳି ଭାବରେ ଲୋକମାନଙ୍କୁ ଭଣ୍ଡି, ଲୋକମାନଙ୍କୁ ଠକି କେବଳ ଭୋଟ ନେଉଛନ୍ତି, ତା ବିଷୟରେ ଆମେ ତମାମ ଚର୍ଚ୍ଚା କରିବା।
ଚାରିପାଖରେ ଜଙ୍ଗଲ, ମଝିରେ ଗାଁ ପୋଡ଼ାଖାଇ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ସାଳିଆ ଡ୍ୟାମ୍ ଠାରୁ ଅଳ୍ପ ଦୂରରେ ଜଙ୍ଗଲ ଆଢ଼ୁଆଳରେ ପୋଡ଼ାଖାଇର ଅବସ୍ଥିତି। ଉତ୍ତମ ଶିକ୍ଷା, ଗମନାଗମନ ଓ ସରକାରୀ ସୁବିଧା ସୁଯୋଗରୁ ଢେର ଦୂରରେ ପୋଡ଼ାଖାଇ ଗାଁ ବାସିନ୍ଦା। ସହଜରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସକାଳର କଅଁଳ ସୂର୍ଯ୍ୟକିରଣ ନ ପଡ଼ୁଣୁ ଏମାନେ ବାହାରିଯିବେ ପରର ମୂଲ ଲାଗିବାକୁ। ସୂରୁଜ ଛାଏଁ ଛାଏଁ ବୁଡ଼ିବା ବେଳକୁ ଘରେ ଆସି ଖାଇ ପିଇ ପରିବାର ସହିତ ବିଶ୍ରାମ ନେବେ। ଖଟିବା ଓ ଖାଇବା ଛଡ଼ା ଦୁନିଆ ବିଷୟରେ ଏମାନେ ଅଜ୍ଞ। ସରଳ ବିଶ୍ୱାସୀ ସାଙ୍ଗକୁ ନିରୀହ ଜନତା। ଏମାନଙ୍କ ବିଶ୍ୱାସ ସହିତ ଖେଳ ଖେଳୁଛନ୍ତି ସରକାରୀ କର୍ମଚାରୀ, ପ୍ରଶାସନିକ ଅଧିକାରୀ ଏବଂ ଶାସନ କଳ। ଆସନ୍ତୁ ସତ୍ୟାସତ୍ୟ ଉପରେ ନଜର ପକାଇବା ଦ ଏକ୍ସପ୍ଲୋର ଓଡ଼ିଶାରେ।
ନମସ୍କାର ଦର୍ଶକ ବନ୍ଧୁ, ଦ ଏକ୍ସପ୍ଲୋର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଣପୁର ବ୍ଲକ ଅନ୍ତର୍ଗତ ପୋଡ଼ାଖାଇ ଗ୍ରାମରେ। ଇଏ ଆପଣ ଦେଖୁଛନ୍ତି ପୋଡ଼ାଖାଇ ଗ୍ରାମକୁ ଯିବାକୁ ହେଇଥିବା ରାସ୍ତା। ରାସ୍ତା ନାହିଁ ଗାଁ ଭିତରକୁ ପ୍ରବେଶ କରିବା ପାଇଁ। ଏକ ବାଉଁଶ ପୋଲ ସାହାଯ୍ୟରେ ଲୋକମାନେ ଗାଁକୁ ଯିବା ଆସିବା କରୁଛନ୍ତି। ଜଣେ ବାଇକ୍ ଚାଳକଟିଏ ଗାଁକୁ ବାଇକ୍ ଧରି ଯାଇପାରିବନି। ଦେଖୁଛନ୍ତି, ବିପଜ୍ଜନକ ଭାବରେ ଏଇ ବାଉଁଶ ପୋଲଟି ପଡ଼ି ରହିଛି। କେତେବେଳେ ଖସି ପଡ଼ିବ ତାହା ଅଜଣା। ବହୁତ ଲୋକ ମଧ୍ୟ ଏମିତି ନଈ ବଢ଼ିରେ ଭାସି ଯାଇ ମୃତ୍ୟୁବରଣ କଲେଣି, ତଥାପି ମଧ୍ୟ ପ୍ରଶାସନିକର ଦୃଷ୍ଟି ଏଠି ପଡ଼ିନି ଏବଂ ଏହି ପୋଲର ମରାମତି ହୋଇପାରିନି। ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ କାହିଁକି ଏତେ ଦିନ ଧରି ଏଇ ବ୍ରିଜ ନିର୍ମାଣ ହୋଇପାରୁନି, ଗାଁକୁ ଯିବା ପାଇଁ ଏକ ରାସ୍ତାର ନିର୍ମାଣ ହୋଇପାରୁନି, କ'ଣ ପାଇଁ କହିବେ? କେତେ ଦିନ ଧରି ଏଇ ପୋଲ ଏମିତି ପଡ଼ି ରହିଛି ଏବଂ କେମିତି ଯିବା ଆସିବା କରୁଛନ୍ତି ଏବଂ ଗାଁ ଲୋକମାନେ କେମିତି ଚଳୁଛନ୍ତି ଏଠି?
କ'ଣ କରିବା ଆଜ୍ଞା, ଆଉ ବୁଢ଼ା ବୁଢ଼ୀ ଯିବା ପାଇଁ ଜ୍ୱର ମୁଣ୍ଡ କଥା ହେଲେ ଯିବା ପାଇଁ ବଡ଼ ମୁସ୍କିଲ ହେଉଛି। ତେଣୁକରି ଆମେ ନିଜେ ନିଜେ ଆଉ ନିଜ ଜଙ୍ଗଲ କରିକିରି ଆମେ ଏମିତି ନିଜେ କରିଛୁ। ଆଉ କ'ଣ କରିବୁ ଆଜ୍ଞା?
ତ ଆକ୍ଚୁଆଲି ଏଇ ବାଉଁଶ ପୋଲ
ଭଙ୍ଗା ଦଦରା ବାଉଁଶ ପୋଲରେ ଝୁଲୁଛି ଜିଅନ୍ତା ମଣିଷର ଜୀବନ। ଦୃଶ୍ୟ ପୋଡ଼ାଖାଇ ଗାଁ। ଗାଁର କୁନି କୁନି ଛୁଆମାନେ ନଈ ପାର ହୋଇ ଭଙ୍ଗା ବାଉଁଶ ପୋଲ ସାହାଯ୍ୟରେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଆନ୍ତି। ପୋଲ ଭାଙ୍ଗି କିଛି ଛୁଆ ଓ ବୃଦ୍ଧ ଲୋକଙ୍କ ମୃତ୍ୟୁ ବି ଘଟିଛି, କିନ୍ତୁ ଜଙ୍ଗଲୀ ଲୋକଙ୍କ କାନ୍ଦଣା ବଙ୍ଗଳାର କାଚ ଘରେ ଶୋଉଥିବା ବାବୁମାନଙ୍କ କାନରେ ପଡ଼ିବାକୁ ବୋଧହୁଏ ବେଳ ଅଣ୍ଟୁନି। ଅଙ୍ଗନବାଡ଼ି ଦିଦି ଅଛନ୍ତି, କିନ୍ତୁ ଅଣ୍ଡା ଛତୁଆ ଆଦିବାସୀ ଛୁଆମାନଙ୍କୁ ଦେଇ ସେମାନଙ୍କ ଭୋକିଲା ପେଟକୁ ବୁଝେଇ ଦେଲା ପରେ ଆଉ ଯାହା ବଳି ସବୁ ଦିଦି କଲେ ହରିଲୁଟ୍। ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବିକ, ଦିଦି ସବୁବେଳେ ଛୁଆମାନଙ୍କୁ ପଢ଼େଇବାକୁ ଆସନ୍ତିନି। ଦିନେ ଅଧେ ହେଲେ କଥା ସରିଲା। ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ଗାଁକୁ ଯିବାକୁ ରାସ୍ତା ନାହିଁ, କ'ଣ ବା ଦରକାର? ସେମାନେ ବାଉଁଶ ପୋଲ ଭାଙ୍ଗି ମରିଗଲେ ଆମର ବା କ'ଣ କ୍ଷତି ହେଇଯାଉଛି? ବରଂ ସେମାନେ ମଲା ପରେ ଯୋଜନାର ନାଁ କହି ତାଙ୍କ ପରିବାରଠାରୁ ଆଉ କିଛି ଧନ ଲୁଟି ନେବାକୁ ଆମକୁ ଏକ ମୌକା ମିଳିଯିବ। ଏଠି ପକ୍କା ରାସ୍ତା ହେଉଛି, ମନ୍ଦିର ହେଉଛି, ସ୍ମାର୍ଟ ସିଟିର ବାସ୍ତବ ଚିତ୍ର ଦେଖିବାକୁ ମିଳୁଛି ଏବଂ ଶୁଦ୍ଧତାର ବଡ଼ ବଡ଼ ଭାଷଣ ବାଜି ଶୁଣିବାକୁ ମିଳୁଛି। କିନ୍ତୁ ଜଙ୍ଗଲର ଉପାନ୍ତ ଅଞ୍ଚଳରେ ରହୁଥିବା ଏଭଳି ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦୁଇଟି ପ୍ରମୁଖ ଅସୁବିଧା, ଶିକ୍ଷା ଓ ଗମନାଗମନର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଅନେକାଂଶରେ ଦେଖିବାକୁ ମିଳୁଛି। ଅବ୍ୟବସ୍ଥା ଭିତରେ ଆଦିବାସୀ ଜନଜାତି ବସତି।
ତ ଆମକୁ ଟିକେ ଆପଣ କହିବେ, ଆକ୍ଚୁଆଲି ବାଉଁଶ ପୋଲ ସାହାଯ୍ୟରେ ଲୋକମାନେ ଯେତେବେଳେ ଯାଉଥିବେ, ଏମିତି କିଛି ଘଟଣା ଘଟିଛି କି ଯାହାଫଳରେ କି ଦୁର୍ଘଟଣାର ଶିକାର ହେଇଛନ୍ତି ଏବଂ କିଛି ଲୋକମାନଙ୍କର ପ୍ରାଣ ମଧ୍ୟ ଚାଲିଯାଇଛି? ଏଭଳି କିଛି ଦୃଷ୍ଟିଗୋଚରକୁ ଆସିଛି କି, ଆପଣ ଜାଣିଛନ୍ତି କି?
ଏଇ ଉପରେ ଗୋଟେ ଶବର ପିଲା ଯାଉଥିଲା, ଏଇ ଉପରୁ ପଡ଼ିକିରି ମରିଯାଇଛି। ତାପରେ ତେଣୁକରି ଆମର କ'ଣ ଟିକେ ଚାଉଳ ପତ୍ର ସ୍କୁଲର କ'ଣ ଟିକେ ସଂଗଠନ ହେବା ପାଇଁ ବୋଲି ଯାଇପାରୁନାହାନ୍ତି, ପିଲାମାନେ ଯାଇପାରୁନାହାନ୍ତି। ଆଜି ଆପଣ ଆସିଲେ ବୋଲେ ଆମେ ନଦୀ କେମିତି ପାର ହେଇଥାନ୍ତୁ? ଏଇଟା ଗୋଟେ କରିକିରି ଆମେ ନିଜେ ଗରିବ ପିଲା ତ ନିଜେ।
ତ ଆପଣଙ୍କ ଗାଁକୁ ଯିବା ପାଇଁ ପ୍ରକୃତରେ ରାସ୍ତା ଅଛି ନା ନାହିଁ?
ରାସ୍ତା ଅଛି, କିନ୍ତୁ ପାଣିଟା ଟିକେ ଆମ
ନଦୀ, ଆପଣଙ୍କ ଗାଁ ପାଖରେ ଯେହେତୁ ନଦୀ ଅଛି, ତ ବ୍ରିଜର ସୁବିଧା ଏପର୍ଯ୍ୟନ୍ତ ହେଇପାରିନି?
ହେଇପାରିନି ଆଜ୍ଞା।
ଆଚ୍ଛା, ତ ଇଏ ଥିଲେ ସ୍ଥାନୀୟ ବାସିନ୍ଦା, ଆମକୁ ସୂଚନା ଦଉଥିଲେ। ଥିଲେ ପୋଡ଼ାଖାଇର ସ୍ଥାନୀୟ ବାସିନ୍ଦା, ଗାଁ ପୋଡ଼ାଖାଇ। ଏଠି ବ୍ରିଜର ବ୍ୟବସ୍ଥା ନାହିଁ। ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ହୋଇ ନଈ ପାର ହୋଇ ଗାଁକୁ ଯାଉଛନ୍ତି। ଗୋଟେ ବାଉଁଶର ପୋଲ ଏବଂ ଅସଜଡ଼ା ପୋଲ କେତେବେଳେ ଭାଙ୍ଗିଯିବ ତାହା କାହାକୁ ବି ଜଣା ନାହିଁ। ତଥାପି ବି ଲୋକମାନେ ଏଇ ନଈ ପାର ହୋଇ ଯାଉଛନ୍ତି। କେତେ ଲୋକ ଆପଣଙ୍କ ଗାଁରେ ବସବାସ କରୁଛନ୍ତି? ଜନସଂଖ୍ୟା କେତେ ହେବେ?
ଆମର ଆଜ୍ଞା ସବୁ ହେଉଛନ୍ତି 50 50, ଲୋକ ସଂଖ୍ୟା 50 ହେଉଛନ୍ତି। ଆଉ ଛୋଟ ପିଲା ଏମିତି ସବୁ ମିଶିଲେ 100 ହେଉଛନ୍ତି। ଆଉ କ'ଣ କରିବୁ, ଆପଣ ତ ଆମର ତ ପିଲାପିଲି ପାଠ ପଢ଼ିବା ପାଇଁ।
ତ ପାଖାପାଖି 100 ବସତି ଏଠି ବସବାସ କରୁଛନ୍ତି, 100 ଲୋକ ଏଠି ବସବାସ କରୁଛନ୍ତି ପୋଡ଼ାଖାଇରେ। କିନ୍ତୁ ବର୍ତ୍ତମାନ ସମୟରେ ଆଧୁନିକତାର ଯୁଗରେ ମଧ୍ୟ ପ୍ରଶାସନିକର ଦୃଷ୍ଟି ପୋଡ଼ାଖାଇ ଉପରେ ପଡ଼ିନାହିଁ। ପୋଡ଼ାଖାଇ ସେମିତି ଅସୁବିଧା ଏବଂ ଦୁର୍ଦିନର ସହ ଦିନ ବିତଉଛି। କେଉଁଦିନ ଏଇ ପୋଲର ମରାମତି ଘଟିବ ଏବଂ କେଉଁଦିନ ପୋଡ଼ାଖାଇର ଲୋକମାନେ ସୁବିଧା ଏବଂ ଭଲ ଭାବରେ ନିଜ ଘରକୁ ଫେରିବେ ଏବଂ କେବେ ସେମାନଙ୍କ ପାଇଁ ଏକ ଉତ୍ତମ ପୋଲ ନିର୍ମାଣ କରାଯିବ, ତାହା ବର୍ତ୍ତମାନ ସମୟ ସାପେକ୍ଷ। ଆସନ୍ତୁ ଦେଖିବା ଗାଁର ତମାମ ଦୃଶ୍ୟ। ସତ ଦେଖାଉଛି ଦ ଏକ୍ସପ୍ଲୋର ଓଡ଼ିଶା। ଏଥର ଏକ୍ସପ୍ଲୋର ଓଡ଼ିଶାର କଭର ପେଜରେ ଗାଁ ପୋଡ଼ାଖାଇ।
ଉପରେ ଭଙ୍ଗା ପୋଲ, ତଳେ ଦୁଇ ମଣିଷ ପାଣି, ତାରି ଭିତରେ ନୀତିଦିନ ଯାତାୟାତ କରୁଛି ମଣିଷ। ଇଏ ହେଉଛି ପୋଡ଼ାଖାଇର ବାସ୍ତବ ଦୃଶ୍ୟ। ପୋଡ଼ାଖାଇରେ ଯିଏ ଆସିଲା ସିଏ ଖାଇଲା। ଯେଉଁ ସରକାରୀ ଦଳ ସେଠାକୁ ଗଲେ ତାକୁ ହରିଲୁଟ୍ କଲେ ଏବଂ ପୋଡ଼ାଖାଇକି ସମ୍ପୂର୍ଣ୍ଣ ଭାବରେ ଖାଇଗଲେ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଁ ପୋଡ଼ାଖାଇରେ ଅଛୁ। ଜଙ୍ଗଲ ଭିତରେ ଗାଁ ପୋଡ଼ାଖାଇର ଅବସ୍ଥିତି। କିନ୍ତୁ ଏଠାକାରେ ଦେଖିଲା ବେଳକୁ ଜଣାପଡ଼ୁଛି ଯେ ଏ ଗାଁ ସମ୍ପୂର୍ଣ୍ଣ ଭାବରେ ସ୍ଥିତିହୀନ।